ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକ ପରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ଓ କର୍ମକର୍ତ୍ତାଙ୍କ ସହିତ ଦଳର ସଭାପତି ନବୀନ ପଟ୍ଟନାୟକ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରତି 2-3 ମାସରେ ଏଭଳି ସମୀକ୍ଷା କରିଥାନ୍ତି ସୁପ୍ରିମୋ। ଦଳରେ ସାଂଗଠନିକ ସ୍ଥିତିକୁ ଆହୁରି କ୍ରିୟାଶୀଳ କରାଯାଇଛି। ବିଭିନ୍ନ ଜିଲ୍ଲାର ସ୍ଥିତି ପଚାରି ବୁଝିଛନ୍ତି ଦଳର ସଭାପତି। ସାଂଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶାଣିତ କରିବାକୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ଦଳର ଛାମୁଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦଳର ଦୈନନ୍ଦିନ କାର୍ଯ୍ୟକ୍ରମ, ପଦଯାତ୍ରା ଓ ସାଂଗଠନିକ ସ୍ଥିତିକୁ ଆଗକୁ ନେବାକୁ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କଠାରୁ ଫିଡ୍ବ୍ୟାକ୍ ବି ନେଇଛନ୍ତି। ନିର୍ବାଚନ ହେଉ କି ନ ହେଉ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି। ଲୋକଙ୍କ ସାଙ୍ଗରେ ସବୁବେଳେ ବିଜେଡି ରହିଛି। ସାଂଗଠନିକ ପ୍ରକ୍ରିୟା ସହିତ ସାମାଜିକ ପ୍ରତିବଦ୍ଧତା ଜାରି ରହିଛି ବୋଲି ଦେବୀ ମିଶ୍ର କହିଛନ୍ତି। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ପ୍ରଣବ ବଳବନ୍ତ ରାୟ, ସୁଧୀର ସାମଲ, ବ୍ୟୋମକେଶ ରାୟ, ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ଦେବୀରଞ୍ଜନ ତ୍ରିପାଠୀ, ସୁଶାନ୍ତ ସିଂଙ୍କ ସମେତ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଈଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିଲେ।
ସାଂଗଠନିକ ସ୍ଥିତିକି ଆହୁରି କ୍ରିୟାଶୀଳ ଯେଉଁଟା କରାଯାଇଛି ଏବଂ ଆମର ଯେଉଁ ଆଭିମୁଖ୍ୟ ରହିଛି ଲୋକଙ୍କ ପାଖକୁ ଯାଇକରି କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ତାକୁ କିପରି ଶାଣିତ କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ କଥା ସେ ପଚାରି ବୁଝିଥିଲେ ଏବଂ ବିଭିନ୍ନ ଜିଲ୍ଲାର ସ୍ଥିତି କଥା ଅଞ୍ଚଳର ବୁଝିଥିଲେ ଏବଂ ତାଙ୍କର ମତ ଆଉ ପରାମର୍ଶ ଆଉ ନିର୍ଦ୍ଦେଶ ଦେଇଥିଲେ। ଆମର ଯେଉଁ ରୁଟିନ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରାଠୁ ଆରମ୍ଭ କରି ନବାସଠୁ ଆରମ୍ଭ କରି ସାଂଗଠନିକ ଯେଉଁ ଆମର ସ୍ଥିତି ରହିଛି ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ଆଗକୁ ଆହୁରି ନେବା ପାଇଁ ଏବଂ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଗ୍ରାମ ସ୍ତରରେ ତାର ସାଥୀମାନେ କରୁଛନ୍ତି, ତାକୁ ଆହୁରି ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ଇଲେକ୍ସନ୍ ଥାଉ ନଥାଉ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶରେ ତାଙ୍କର ଆମେ ଯେଉଁ କାର୍ଯ୍ୟକ୍ରମ ନେଉ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ସାଙ୍ଗରେ ରହିବାର ଯେଉଁ କାର୍ଯ୍ୟକ୍ରମ ଥାଏ ଏବଂ ଆମେ ରହିଥାଉ, ବିଜୁ ଜନତା ଦଳର କର୍ମୀମାନେ ରହିଥାନ୍ତି ଗାଁ ଗହଳିରେ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ନିଆଯାଇଥାଏ।